ନିର୍ବାଚନ ପୂର୍ବରୁ ମଧ୍ୟ ବହୁ ନେତା ବିଜେପି ଛାଡ଼ିକିରି ବିଜେଡ଼ିକି ଆସିଥିଲେ, କଂଗ୍ରେସ ଛାଡ଼ିକିରି ବିଜେଡ଼ିକି ଆସିଥିଲେ, ଏମିତି ହେଇଥିଲା। ତେଣୁ ଦଳ ଭିତରେ ନିହାତି ଭାବରେ ଗୋଟେ ଚାପା ଅସନ୍ତୋଷ ରହିଛି। ସେ ଚାପା ଅସନ୍ତୋଷର ବାରୁଦ ଗଦାଟା ଯେଉଁ ଯଦି ଠିକଣା ଭାବରେ ବର୍ତ୍ତମାନ ଦେଖନ୍ତୁ, ଦୁଇ ଦୁଇ ଜଣ ସାଂସଦ ଦଳ ଛାଡ଼ିକି ଚାଲିଗଲେ। ବିଜୁ ଜନତା ଦଳ ବିରୋଧୀ ଦଳ ଭୂମିକାକୁ ଆସିଯାଇଛି, ସେଇଠି ନିହାତି ଭାବରେ ଦଳରେ ଗୋଟେ ପ୍ରକାର ଅସ୍ଥିରତା ସୃଷ୍ଟି ହେଇଛି। ନେତା ହଁ ନିହାତି ଭାବରେ ସେମାନଙ୍କୁ ବୁଝେଇବା ଟିକେ କଷ୍ଟ। ତା ଠିକଣା ଭାବରେ ଏଇ ଯେଉଁ ଅସନ୍ତୋଷର ବାରୁଦ ଗଦାକୁ ଡିଫ୍ୟୁଜ୍ ନ କରିବେ। ଟିକଟ ବଣ୍ଟନ ଯେତେବେଳେ ହେଲା, ସେତେବେଳେ କିଛି ଲୋକ ପ୍ରାର୍ଥୀ ହେବେ ବୋଲି ମଧ୍ୟ ଉଭା ହେଲେ। ନିହାତି ଭାବରେ କ୍ଷମତା ଭାରତୀୟ ଜନତା ପାର୍ଟି ସରକାର ଏଠି ଗଠନ ହେଇଛି। ନିହାତି ଭାବରେ ଦଳର ଯେଉଁମାନେ ବିଦ୍ରୋହୀ ନେତା ଥିଲେ ବା ଯେଉଁମାନେ ପ୍ରତିବାଦ କରୁଥିଲେ, ସେମାନେ ପାର୍ଟି ହେଉ ବା କଂଗ୍ରେସ ହେଉ, ସେଥିରେ ଅନେକ ନେତା ଅଛନ୍ତି। ଦଳର ବିପର୍ଯ୍ୟୟ ସତ୍ତ୍ୱେ, ଦଳରେ ବାରମ୍ବାର ଟିକଟ ପାଇକି ହାରିବା ସତ୍ତ୍ୱେ ବା ଟିକଟ ନ ପାଇବା ସତ୍ତ୍ୱେ ମଧ୍ୟ ଦଳ ସହିତ ଯୋଡ଼ି ହେଇକରି ଅଛନ୍ତି। ବିଜେପି ମୁହାଁ ତାକୁ କହିବେ ନାହିଁ, କ୍ଷମତା ମୁହାଁ। କ୍ଷମତା ନେତାମାନେ ଆଜିକାଲି କ୍ଷମତା କୈନ୍ଦ୍ରିକ ରାଜନୀତି ଚାଲିଛି, ସେଥିରେ ବିଶ୍ୱାସ କରନ୍ତି। ହଁ, ସେମାନେ ହୁଏତ ଆପଣ ଦେଖିବେ, କିନ୍ତୁ ଅନେକ ନେତା ପକ୍ଷୀ ଭଳି ଏଇ ଚାଳରୁ ସେ ଚାଳ, ସେ ଚାଳରୁ ଏ ଚାଳ ବୁଲୁଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କାଲି ବହୁତ ପୂଜା ମଣ୍ଡପ କାଲି ବୁଲିଛନ୍ତି। ହଁ, ତେଣୁ ଉଭୟ ଉଭୟଙ୍କର ଏଇଟା ଭକ୍ତି ସହିତ ଭକ୍ତି ତ ପ୍ରତ୍ୟେକ ବି ମୁଖ୍ୟମନ୍ତ୍ରୀ ରହିବେ, ସେ ପୂଜା ମଣ୍ଡପ ବୁଲିବେ। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ପୂଜା ମଣ୍ଡପ ବୁଲୁଛନ୍ତି, ସେଇଟା ହୁଏତ ଭକ୍ତି ତ ସମସ୍ତଙ୍କର ଅଛି, ନିଶ୍ଚିତ ଭାବରେ ସମସ୍ତଙ୍କର ଭକ୍ତି ରହିବ, କିନ୍ତୁ ତା ଭିତରେ ରାଜନୈତିକ ବାର୍ତ୍ତା ନିଜ କର୍ମୀ, ନିଜ ନେତାମାନଙ୍କୁ ଦେବା ପାଇଁ ଏଇଟା ଗୋଟେ ନିହାତି ଭାବରେ ପରମ୍ପରା। ପ୍ରାର୍ଥୀଙ୍କୁ ସହଯୋଗ କରିବୁ ବୋଲି କହିକି, ଦଳର ନିଷ୍ପତ୍ତିକୁ ମାନି ନେବୁ ବୋଲି କହିକି ଚୁପ୍ ବସିଲେ, କାରଣ ସେତେବେଳେ ବିଶ୍ୱାସ କରନ୍ତି, ସେମାନେ ନିଶ୍ଚିତ ଭାବରେ କ୍ଷମତା ଯୁଆଡ଼େ ସେପଟେ ଆକର୍ଷିତ ହେବା ସ୍ୱାଭାବିକ କଥା। ନିର୍ବାଚନ ପୂର୍ବରୁ ମଧ୍ୟ ବହୁ ନେତା ବିଜେପି ଛାଡ଼ିକିରି ବିଜେଡ଼ିକି।